ଛତା ମାନେ ରଖୁନାହିଁ ସାଙ୍ଗମାନେ।
ଓ ଭାୟା।
ଟିକେ ଆସ୍ତେ, ଓଦା କଲ ବା।
ଝରି ପୋକ ତ ପ୍ରବଳ ହେଲାଣି। କାଲି ପରଦିନ ପ୍ରବଳ ବର୍ଷା। ମୁଁ ଏଇଠୁ ନାଚି ନାଚି ଯିବି, ଯେତେ ମେଘ ହଉ, ବାତ୍ୟା ହେଲେ ବି ମୁଁ ନାଚି।
ଲୋକମାନେ ହାଟ କଲେଣି, ପୁଣି ବର୍ଷା ଏପଟରୁ ଆସିଲାଣି, ଏମିତିଆ ପାଣିପାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାତିରୁ ବର୍ଷା ହେଇଥିଲା, ଏଇ ସକାଳ 6ଟା ବେଳକୁ ଛାଡ଼ିଲା। ଏବେ ବର୍ଷା ନାହିଁ, ପାଗ ପରିଷ୍କାର ହେଇଗଲାଣି, ସୂର୍ଯ୍ୟ କେତେବେଳୁ ଉଦୟ ହେଲେଣି। ଏପଟ ଆକାଶଟା ଆଜି ପୁରା ସକାଳୁ ସକାଳୁ ବଢ଼ିଆ ସୁନ୍ଦର ଲାଗୁଛି, କିଛି ଧଳା ଧଳା ବାଦଲ ସହିତ ପୁରା ଯେମିତି ନୀଳ ରଙ୍ଗ। ବହୁତ ଆମ୍ବ ନଦୀ କୂଳରେ ହେଇଛି, ଗୋଟେ ହଳଦୀ ବସନ୍ତ ବସିଛି, ଦେଖିଲେଣି ନା? ହଳଦୀ ବସନ୍ତ ଗୁଡ଼ିକ ବେଶୀ ଆମ୍ବ ଗଛରେ ଦେଖିବାକୁ ମିଳେ। ଏଦିନେ ଜେଉଟ ଫଳ ପ୍ରବଳ ଗଛରେ ହୁଏ। ଜେଉଟ ସବୁ ପାଚି ଯେମିତି ଅରେଞ୍ଜ କଲର୍ର ହୋଇଯାଏ। ଏ ଜେଉଟ ଫଳ ସବୁ ପଡ଼ିଛି ଦେଖନ୍ତୁ। ଆକୁ ମଧ୍ୟ ଆମେ ପିଲାବେଳେ ଖାଉ, ମାଙ୍କଡ଼ ବହୁତ ଖାଆନ୍ତି। ଏବେ ଆଉ ସେମିତି ଜେଉଟ ଫଳ ବହୁତ ପିଲା ଖାଉନାହାନ୍ତି, ଏମିତି ଗଛରେ ସେ ପାଚିକିରି ପଡ଼ୁଛି। ମାଙ୍କଡ଼ ଗୋଟା କୁଦା ଦେଲା, ସବୁ ପଡ଼ିଲା। ଫୁଲ କରିଦିଅ। ଏ ସବୁ ଯାକ ବଢ଼ିଆ ମିଠା ଆମ୍ବ। କାକୁଡ଼ି ଆମ୍ବ ସବୁ ଖାଇଯିବେ ରେ। କାକୁଡ଼ି ଆମ୍ବ ଖାଇକି ପକେଇଲେଣି।
ଓଜନ ଓଜନ ଟେକା ପକା ସେ ଯିବ।
ଲିଟିଲ ତ ବଳ ପାଉଛି। ଆଇଲା ଆଇଲା, ସେ ଅନଉଛି ଅନଉଛି ଖାଲି। ଜହ୍ନି, କଖାରୁ, ଆଉ କ'ଣ ପଡ଼ୁଛି?
କଳମ ଶାଗ ପଡ଼ିବ ଅଳ୍ପ, ଆଉ ସଜନା ଶାଗ ମିକ୍ସ ଆଉ।
ଶାଗ ତରକାରୀ ହେବ?
ଭଜା।
ଶାଗ ଭଜା ହେବ।
କଳମ ଶାଗ ଟିକେ ସିଝିବା ପାଇଁ ଡେରି ନା।
କଳମ ଶାଗ ସିଝିବା ପାଇଁ ଡେରି।
ଏଇ ଡେମ୍ଫ ଡେରି ହେବନି, ଜହ୍ନି ସାଙ୍ଗରେ ପକେଇଦେଲେ ସେ ସିଝିଯିବ ଆଉ।
ବର୍ଷା ପୁଣି ଆସିଗଲାଣି, ହେଇଗଲାଣି। ଆଉ କି ଶାଗ ପଡ଼ିବ? ଇଏ ଗୋଟେ ଟ୍ରାଡ଼ିସନାଲ୍ ଆମର ରେସିପି ଚାଲିଛି ଆଉ ପୁରୁଣା ଘରୋଇ ଖାଦ୍ୟ, ଖାଲି ଶାଗ ଉପରେ ଶାଗ। ଏଇଟା କ'ଣ ଦିଆଲା? ରସୁଣ।
କାଲି ଯୋଉ ସାବିତ୍ରୀ ଓଷା ଉପାସ ପାଇଁ ଇଏ ଶାଗ ଭଜା ହେଇଛି, ପଖାଳରେ ଖିଆ ହବ।
ବର୍ଷା ଜୋର ପକେଇଲାଣି, ରେନକୋଟ୍ ବାହାର କରିଦେଲେଣି ଧନବାବୁ। ଆମ୍ବ ପଡ଼ୁଛି ଦୁନିଆ, ତୁ ଟେକା ପକେଇ ଆମ୍ବ ପାଡ଼ୁଛୁ। ହଁ, ମଜା ଲାଗୁଛି ଆଉ। ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ ଆଜି ପୁରା ଏମିତି ବର୍ଷା ଦିନିଆ ପାଗ। ହୁଣ୍ଡା ବା ତାର ବିଲକୁ ବାହାରିଲାଣି। ଲିଟିଲି, ଏ ଆମ୍ବଟା ପୁରା ପାଚି ଯାଇଛି, ଆ ଦେଖିବା। ହେଇ ହେଇ ହେଇ, ମୋ ହାତ ପାଇବନି। ଓ ଏଇଟା ଏଇଟା।
ଏଇଟା ଏଇଟା।
ର ର, ଏଇଟା ଟାଣି ଆଣିବା।
ଆଣିପାରିବନି।
ହଁ, ଆଣିପାରିବି। ଦେଖ ଝିଅ, ଦେଖ।
ଓ ଭାୟା।
ବଢିଆ ବଢିଆ ଆମ୍ବଟା ପାଚି।
ପାଥାନ୍ତି।
ଦେ, ଧର ଧର ଧର, ଆଉ ଗୋଟେ ଟାଣି ଆଣିବି।
ହଁ।
ମୁଁ ପୁରା ଓଦା ହେଇଗଲିଣି।
ଆଉ ଗୋଟେ ଟାଣ ନା, ମୁଁ ଆଣିବି।
ଆଉଟା କୋଉଠି?
ଆଉ ଏଇଠି କୋଉଠି।
ଆଉଟା ଗଳି ପଡ଼ିଲା ରେ।
ମିଠା ଲାଗିବ।
ସେ ଥାଉ ଥାଉ, ବଢିଆ ଟେଷ୍ଟ। ଇଏ ପୁରା ପାଚିନି, କିନ୍ତୁ ବଢିଆ ସ୍ୱାଦ।
ଏଇଟା ବହୁତ ମିଠା ହବ।
ଆଉଟା ଯୋଉ ପଡ଼ିଥିଲା ସେଇଟା ତ ନେଇଯା, ଏଇଟା ବଢିଆ ଟେଷ୍ଟି ଆମ୍ବଟା ବା। ଚାଲ।
ବାବା, ଏଇ।
ପଡ଼ିବୁ ବା। ନନା ବିଲ ଆଡ଼କୁ ଯାଇଥିଲା, ପୁରା ଓଦା ହେଇକିରି ଆସିଲାଣି। ବର୍ଷା ଗାଳୁଛି ବା ସେମିତି। ଯାଇଛି ଆଣିବାକୁ ବଡ଼ବାପାଙ୍କୁ। କେତେ ଜୋର ବର୍ଷା ହେଉଛି। ହଁ, ପ୍ରବଳ ବର୍ଷାରେ ଯେମିତି ବାରିଘର ସବୁ ପାଣି ସବୁ ଜମିଗଲାଣି, କେତେ ଲେଖା ପାଣି। ଲାଇନ୍ ଏପର୍ଯ୍ୟନ୍ତ କଟିନି। ଘଡ଼ଘଡ଼ି ଅଳ୍ପ ଜୋର ମାରୁଛି, କିନ୍ତୁ ବେଶୀ ଘଡ଼ଘଡ଼ି ଆଜି ନାହିଁ। ବର୍ଷା ସେମିତି ଗାଁ ଗଣ୍ଡାରେ ଲାଗି ରହିଛି, ପାଣିର ସୁଅ ଯେମିତି ଚାଲିଛି। ବା ଭଲ, ତମ ଦୋକାନ ଖୋଲା ଅଛି ଆଜି? ଜଳଖିଆ ଦୋକାନ ଖୋଲା ଅଛି? ବାପା ଖୋଲିକିରି ବଇଛି, ବନ୍ଦ କରି ପଳେଇ ଆସିବେ। ଝଡ଼ି ବର୍ଷା ଆଉ ବର୍ଷାରେ ଇଏ ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ। କାଳିଆଇ, କୁଆଡ଼େ କ'ଣ ଯାଇଥିଲ?
ପୁଅର ଆଜି ଜନ୍ମଦିନ।
ପୁଅର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। ଏଇ ଝଡ଼ି ପୋକ ଉଡ଼ିଲେଣି, ଓଦା ହେଇ କୁଆଡ଼େ ଯାଇଥିଲ?
ଝରି ପୋକ ତ ପ୍ରବଳ ହେଲାଣି। କାଲି ପରଦିନ ପ୍ରବଳ ବର୍ଷା। ଆରେ ଭାଇର ବାହାଘର, ଭାରି ଟେନସନ।
ଆମେ ବି ଟେନସନରେ ରହିଛୁ। ଗାଁରେ ବାହାଘର ଗୋଟା ହବ, କ'ଣ ପିଲା କେମିତି ଯିବେ, ବରଯାତ୍ରୀ କେମିତି ନାଚିବେ?
ମୁଁ ଏଇଠୁ ନାଚି ନାଚି ଯିବି, ଯେତେ ମେଘ ହଉ, ବାତ୍ୟା ହେଲେ ବି ମୁଁ ନାଚି ନାଚି ଭାଇ ବାହାଘରେ ଯିବି।
ଆଚ୍ଛା।
ଆଉ ପୁଅ ଜନ୍ମଦିନ, ଯାଇଥିଲି ମାମୁଁ ଘରକୁ କ୍ଷୀରି ଫିରି ମିଠା ନେଇକିନି।
କ'ଣ ଏଇ ବେଶରେ?
ଆଉ କ'ଣ କରିବା, ବର୍ଷା ହେଉଛି। ଆଉ ଏବେ ରେନିକୋଟ ପିନ୍ଧିଲେ ଓଦା, ସାଦା ଗଲେ ଗାଧେଇ ନଥିଲି, ଯାଉଛି ଟିକେ ଗାଧେଇ ପଡ଼ିବି। ଆଉ ଭାଇ ବାହାଘରଟା ବେଶୀ ଚିନ୍ତା, ପୁଅ ଜନ୍ମଦିନ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ଭାଇ ବାହାଘର କେମିତି ଯିବ। ଏଠୁ ପୁରା ନାଚି ନାଚି କେମିତି 100 ଟୋକା ଯିବେ ଖାଲି ନାଚିବାକୁ। କେନ୍ଦୁଝରରୁ ମଗା ହେଇଛି 50ଟା ଟୋକା।
ଆମର ଟୁକୁ ଭାଇକି ଡକେଇବା କି? ତାଙ୍କର ଯୋଉ ସ୍ପେଶାଲ ନାଚ ଏବେ ନାଚିଥିଲେ।
ଆଉ ଓ ଯୋଉ ଆମର ରିସେଣ୍ଟଲି ଯୋଉ ବାହାଘର ଗଲା, ହଁ, ଟିମାଦା ପୁତୁରାର।
ନାଚୁଥିଲେ ଯୋଉ। ହଁ, ଟୁକୁ ଭାଇ ନିମନ୍ତ୍ରଣ କରିଦବ।
କରିଦେବା, ଗୋଟା କାର୍ଡ ଦେଇଦେବା। ଭୟ ଲାଗୁଛି କାଲି ମେଘ, ଆଜି ମେଘଟା ହୁଅନ୍ତା କି କାଲି ନ ହୁଅନ୍ତା କି।
କାଲି ହବ ଆଜ୍ଞା, 2 ଦିନ ବର୍ଷା ହବ। ଯାହା ହଉ ବର୍ଷା ଫାଙ୍କା ହେଇଯାଉ। ପୋକ କେତେ ଉଡ଼ିଲେଣି।
ବାଜା ବାଣ ଭଲ ପ୍ରବଳ ଝରି।
ହଁ, ବାଣ ଫୁସୁରି ଯିବ ଏଥରେ ଆଉ।
ନା, ଭାଇ ଅଛି ଷ୍ଟ୍ରଙ୍ଗ, ଭାଇ ଅଛି ଷ୍ଟ୍ରଙ୍ଗ। ଭାଇର ଯାହା ସବୁ ହେଇଛି ଆରେଞ୍ଜମେଣ୍ଟ ସବୁ ପୁରା ଭଲରେ ଭଲରେ ମୁଁ କରିଦେବି।
ସବୁ ଭଲରେ ଭଲରେ ହବ।
ଦରକାର ପଡ଼ିଲେ ଟେଣ୍ଟ ପକେଇ ବାଣ ଫୁଟା ହବ।
ଆଚ୍ଛା।
ପାଲ ଫୁଟିକି ଉପରକୁ ଯାଇ ଫୁଟିବ।
ଏତେ ଆରେଞ୍ଜମେଣ୍ଟ ହେଇଛି। ଆଉ ବର୍ଷାଟା ଗାଳୁଛି ବା। ଦିନ 9ଟା ପରଠାରୁ ବର୍ଷା ଝିପି ଝିପି ହଉଥିଲା, କିନ୍ତୁ ଠିକ 10ଟା ପରୁ
କୁରଉଛି। ବ୍ରିଜ ଉପରେ ପ୍ରବଳ।
ଜୁଳୁକାଇ ଆମର ଦୋକାନ ବନ୍ଦ କରି ପଳେଇ ଆସିଲେଣି। ଭାଇ, ଆଜି ବେପାର ନାହିଁ? ସକାଳୁ କ'ଣ ଟଙ୍କାଟା ରୋଜଗାର ହେଇନି ଆଜି? କେହି ଆସୁନାହାନ୍ତି। ଆଉ ଏ ପାଗରେ କିଏ ଆସିବ? ଆଉ ଯାଅ, ଓଦା ହେଲାଣି, ଆଉ ଗାଧେଇବ କ'ଣ? ଏ ତ ଗାଧୁଆ ହେଇଗଲା। ସାହୁ ବାବୁ, ଆଉ କ'ଣ ଦୋକାନ ଫୋକାନ ଏଇନା ବନ୍ଦ ହବ ନା କ'ଣ? ଗ୍ରାହକ ସଂଖ୍ୟା ଆଜି କମ୍, ପୁରା କମ୍, ପୋକ ଉଡ଼ିଲେଣି। ଆଉ ବର୍ଷା ଜୋର ହେଲେ ଯଦି ବିଲରେ ପାଣି ରହିଲା, ନଈ ଜୋରେ ପାଣି ହେଲା, କଉ ଉଠିବେ, ସେ ସବୁ ପୋତି ହେଇଥାନ୍ତି।
ମାଗୁର ସିଙ୍ଗି ଉଠିବେ। ହଁ, ସେ ରାତିରେ ସବୁ ରହିଥାନ୍ତି। ଆଉ ବର୍ଷା ପାଣି ପଶିଲେ ସେ ବାହାରିବେ ଆଉ।
ବାହାରିବେ ଆଉ। ସାହୁ ବାବୁ, ତମେ କଉ ମାଛ ଧରିଛ ଛୋଟବେଳେ? ଆଉ ତମେ କ'ଣ ଛୋଟବେଳେ କରୁଥିଲ?
ପୋଇପାଟ।
ପୋଇପାଟ କୁଆଡ଼େ?
ପୋଇପାଟ ଆମର ବାରୁଆରୁ ଡାହାଣ ଗୋଟେ ରାସ୍ତା ଅଛି ପୋଇପାଟ।
ଆଚ୍ଛା।
ବର୍ଷା ଜୋର ହେଇଥିଲା, ଛାଡ଼ି ଯାଇଛି। ସେ ରାତି ସାରା ଲୋକ ଉଣ୍ଡାଳୁଛନ୍ତି କହୁ। ମୁଁ ଭାବୁଛି ଚୋର ଉଣ୍ଡାଳୁଛନ୍ତି ନା ବାଲି ରାତି 12ଟା ନେଇକି ଯାଇଛି। ମୁଁ ଭାବିଲି, ମୁଁ ପଚାରିଲା କହୁଛନ୍ତି, ମୁଁ କହିଲି କ'ଣ ହେଇଛି ଭାଇ, କାହାକୁ ଉଣ୍ଡାଳୁଛନ୍ତି? ନା କଉ ପ୍ରବଳ ଉଠୁଛନ୍ତି।
କଣ ବିଲରେ?
ସେ ଗଡ଼ିଆଟା ବଡ଼ ଗଡ଼ିଆ ତାଙ୍କର ଅଛି, ସେଠି ଅଛି। ଆଉ ଖାଲି କଉ ଖାଲି ବିଲ ସାରା ଅଳଗିଛନ୍ତି, ଟର୍ଚ ମାରି ଉଣ୍ଡାଳୁଛନ୍ତି। ଆଉ ପୋଲିସ ହେଲା ରାତି କଉ ଉଣ୍ଡାଳୁଛନ୍ତି।
ଇଏ ଗୋଟେ ଅନୁଭୂତି ଆଉ। ତମେ କେଇଟା ଆଣିଲନି?
ମୁଁ ଆଉ କ'ଣ, ଟର୍ଚ ହରିକା ଅଛି, ଆଣିବି।
ସମସ୍ତେ ଗୋଟେ ଜାଗାରେ ଏକାଠି, ଆଉ ଛେଳି ଫେଳି ସବୁ ଗୋଟେ ଜାଗାରେ ଏକାଠି। ପୋଇ ସବୁ ଏପଟରେ ଥୁଆ ହେଇଛି, ଆମର ହାଟକୁ ଯିବ ବୋଲି। ଖଟ ବିକ୍ରି ବଟା ହେବା ପାଇଁ ଯାଉଥିଲା। ଏବେ ଛତା କାହାର କି? ଆଉ ଯୋଉ ଏଠି ଠିଆ ହେଲ କାହିଁ, ଘରକୁ ଯାଉନା?
ନାଇଁ, ବେପାରୀ ନେଇକି ଅପେକ୍ଷା କରୁଛି। ମୁଁ କହିଲି ଯଦି ଇଏ ଆସିକି ତୁ କହି ନଥିଲା।
ଆଚ୍ଛା, ତମେ ଏଇଠୁ ଦେଇଦବ।
ଯାହା ଦବ ଦବ, ଦେଇ ଦେଇ ପଳେଇ।
ଭେଣ୍ଡି।
ହଁ ବା।
ସମସ୍ତେ ଗୋଟେ ଜାଗାରେ। ଆଉ ଆଙ୍କୁ ବର୍ଷା ଆଉ ପାଣିକୁ ଭାରି ଡର। ଟିକେ ବର୍ଷା ହେଲେ ସେ ବିଲରୁ ପଳେଇ ଆସିବେ। ପୋଇ ଖାଇସାରନ୍ତେନି ତମେ ଯଦି ନ ଠିଆ। ବର୍ଷା ଲାଗି ରହିଛି, ଗାଁ ଗଣ୍ଡାରେ ବୁଲା ହେଉଛି। ପୋଟଳ କିଆରି, ଲଙ୍କା କିଆରି, କାକୁଡ଼ି କିଆରି ସବୁ ପାଣି ହେଇଗଲାଣି। ବର୍ଷା ଛାଡ଼ିଲେ ଚାଷୀ ଭାଇମାନେ ଆସିକିରି ପାଣି କଟାକଟି କରିବେ, କାରଣ କାକୁଡ଼ି ଫସଲ ଆଉ ଲଙ୍କା ଫସଲ ପାଇଁ ପାଣି ଯଦି ଅଧିକା ରହିବ, ସେଗୁଡ଼ା ସବୁ ପଚି ପାଚି ଯିବ, ମରିଯିବ। ସେପଟେ ଯେଉଁ ତଳିଆ ବିଲ ଗୁଡ଼ିକ ସବୁ ରହିଛି ଟିକେ କମ୍ ହାଇଟ୍ର, ସେ ବିଲରେ ସବୁ ପାଣି ଗୁଡ଼ିକ ସବୁ ଜମିଗଲାଣି। ପାଣି ପୁରା ଲହଡ଼ି ଖେଳୁଛି ରେ ବାବା। ଯା ଯା, କୁଆଡ଼େ ଯିବ ଆଜି? ଯଜମାନ କାମ କୋଉଠି ଅଛି?
ଯଜମାନ କାମ ଯିବା, ଇଏ ବର୍ଷା ତ ଆରମ୍ଭ ହେଲା।
ତମ ଛତା ଭାଙ୍ଗି ଭୁଙ୍ଗି ଗଲାଣି।
ଛତା ଭାଙ୍ଗିଲେ ବ୍ରାହ୍ମଣଙ୍କ କଥା କିଏ ବୁଝୁଛି? ବ୍ରାହ୍ମଣଙ୍କର ପେନସନ ଅଛି ନା ଦରମା ଅଛି?
ଆଜ୍ଞା।
ଏମିତି ମନ୍ଦିରରେ ସମୟ ବିତିଯିବ, ଅନ୍ତିମ କାଳରେ ଆଉ କିଏ ପଚାରୁଛି?
ଛତା ତ ଉଡ଼ି ଯାଉଛି ପବନରେ ଆଉ।
ଏଇଟା ଦୁଃଖ ତ କାମ, ଆଉ କ'ଣ କରିବା, ପ୍ରଭୁଙ୍କର ଇଚ୍ଛା ଆଉ।
ପବନ ବହୁତ ଜୋରରେ ହଉଛି, ମାନେ ଏପଟୁଆ ପବନଟା ଜୋର ହଉଛି, ଛତା ମାନେ ରଖୁନାହିଁ ସାଙ୍ଗମାନେ। ପବନ ତଥାପି 40-50 କିଲୋମିଟର ଭଳିଆ ପବନ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ହେଉଛି। ବର୍ଷା ସହିତ ଗାତ ସବୁ ବୁଜି ହେଇଯାଉଛି। ମିଳିଲା ଗୋଟେ, ଆଉ ସେ ପାଣି ବା ଜମା ହେଉଛି ଜୋର। ଆଉ ମଝିରେ ମଝିରେ ମୁଁ ବି ଗୋଡ଼ରେ ତାକୁ କରେ, ଅଧିକ ପାଣିରେ ଜଣା ପଡ଼ିବନି କେଉଁଠି ଛିଡ଼କୁଛି ପାଣି। ଯାହା ଭାଇ ଆମର ଗାଡ଼ି ଅଟକେଇ ଏ କାମରେ ଲାଗିଛନ୍ତି। ହଁ, ସେଇଠି ଅଛି ତ। ହଁ, ସେଇ ଏପଟ ଗୋଟାଏ ସେପଟ ଗୋଟାଏ ହେଇଗଲେ ସେ ପାଣି ସବୁ ପଳେଇବ। କୁଆଡ଼େ ଯିବେ କୁଆଡ଼େ? ଭାଇ ଟିକେ ଆସ୍ତେ, ଟିକେ ଆସ୍ତେ, ଓଦା କଲ ବା। ଏପଟ ଘାଟ ଗୁଡ଼ା ଟୋଟାଲି ଜଣା ପଡୁନି। 10-15 ଫୁଟ ଆମେ ଗୋଡ଼ରେ ମାରି ମାରିକି ଆଇଲେଣି। ହେଲା ପାଣି। କାଳେ କାଲି କେତେବେଳେ ଏଇଠୁ ଗଲ?
ସନ୍ଧ୍ୟା।
ସନ୍ଧ୍ୟା। ଆଉ ସାବିତ୍ରୀ କଲ ନା ନାଇଁ? ସ୍ତ୍ରୀ ତ କ'ଣ
ପୂଜା ପୂଜା ସତ ଲାଗେ, ଆମେ ଆଉ କାହିଁକି ଏଗୁଡ଼ା ମୁଣ୍ଡ ପୁରେଇବାକୁ ଯିବୁ? ଏଗୁଡ଼ା ସବୁ ସତ।
ଜୋର ଫଳ ଖାଇଛ ଆଜି। କ'ଣ ଏଇ ବର୍ଷା ହଉଛି, ଶୋଇଥିଲ ସେ ଘରେ, ଏଇଖିଣା ମୁଁ ଡାକିଲି ବୋଲି ଉଠିକି ଆଇଲ। ନିଦ ପ୍ରବଳ।
ଫଳ ବହୁତ ହାଲକା ଭାଇ।
ହଁ।
ଫଳ ଭାରି ହାଲକା।
ଫଳ ବହୁତ ହାଲକା। କି ଫଳ ସବୁ ଖାଇଛ? 250 ଟଙ୍କିଆ ନା 300 ଟଙ୍କିଆ?
250।
250।
ସକାଳୁ 3-4 ହଳ ଡ୍ରେସ୍ ଧୋଇ ସାରିଲିଣି।
ଆ ପଳେଇ ବା, ତୁ ଏତେ କାଦୁଅ ଦଡ଼ିରେ ପଶ ନା।
ବର୍ଷା କମିଲେ।
ହେଇ ହେଇ ଦେଖ।
ପୁଅ ଉଠି ଯା।
ପୁଅ ଉଠି ଯା। ମାକଡ଼ ଖାଇଯାଉଛନ୍ତି ବୋଲେ ପାକଳ ଆମ୍ବ ଗୁଡ଼ା ସବୁ ପାଡ଼ିଦଉ। ଏଇଟା ପାଚିଲେ ବଢ଼ିଆ ମିଠା ଆମ୍ବ। ଇଏ ସବୁ ତ ପାକଳ ହେଇଯାଇଛି, ଆଉ ରଖିଦିଅ, ଇଏ ପାଚିଯିବ ଘରେ। ଆଉ କ'ଣ, ମାକଡ଼ ତ ଯାହା ଖାଇଲେଣି ଖାଇଲେଣି। ବା ତୁ ଆଉ ଅବସ୍ଥାରେ ଅଛୁ ହେଇବା।
ତାକୁ ଧୋଇକିନା ପୁରଉନୁ।
ଯା। ହାଟ ଭିତରେ ଆଜି ଖାଲି ପାଲ ଟଙ୍ଗା ହେଇଛି। ବର୍ଷା ଟିକେ ଛାଡ଼ିଛି, ଲୋକମାନେ ହାଟ କଲେଣି। ପୁଣି ବର୍ଷା ଏପଟରୁ ଆସିଲାଣି। ଏମିତିଆ ପାଣିପାଗ ଆଜି। କାଲି ମଧ୍ୟ ବର୍ଷା ହବ। ବର୍ଷା ଟିକେ ଛାଡ଼ିଛି ବୋଲି ହାଟ ବାଟ ଚାଲିଛି। ଆଉ କାଲି ବି କାଳି ହବ। ଆଉ ଦିଅ ପୋଟଳ କିଲେ ଖଣ୍ଡେ ଦିଅ, ବଡ଼ ବଡ଼ ପୋଟଳ ଦିଅ ବା ବାଛିକିରି। ତମେ ଆଜି ସକାଳୁ କେମିତି କ'ଣ କଲେକ୍ସନ୍ କଲ ବା ପୋଟଳ ଏଇ ବର୍ଷାରେ? ପୁରା ଓଦା। ଆଉ ପାଲ ଟାଙ୍ଗିଲନି, ପୁଣି ବର୍ଷା ଆଇଲାଣି। ହଉ ହଉ, ପୋଟଳ 30 ଆଜି। ହଉ ଦିଅ, କିଲେ ଖଣ୍ଡେ ଦିଅ ପୋଟଳ। ବାଇଗଣ ଆଜି 15। ତମେ ସେ ଗୋଲ ବାଇଗଣ ଆଣିବା କଥା ସିନା। ନନା, ହାଟ ବାଟ ଚାଲିଛି। ଜୋର ବର୍ଷା ଯୋଗୁଁ ହାଟ ଆଜି ମଧ୍ୟ ଖାଁ ଖାଁ, ବେଶୀ ଲୋକ ନାହାନ୍ତି। ବର୍ତ୍ତମାନ ସମୟ ହେଇଗଲାଣି 5ଟା, ନହେଲେ ପୁରା ଭିଡ଼ ହେଇଯାଏ 5ଟା ବେଳକୁ ହାଟ ଭିତର। ସମସ୍ତେ କିଣାକିଣି କରୁଛନ୍ତି ଆଳୁ, ପିଆଜ। ଆମରି ଗାଁ ଚାଷୀ। ଆଉ ପୋଇ କେତେ ଲେଖା ଆଜି? ହଉ ଦିଅ, ବାନ୍ଧି ଦିଅ। ପୋଇଟା ଭଲ ଲାଗୁଛି ବା। ହଁ ଭାଇ ହସିଲେ। ଆଉ ଭଲ ସବୁ, ଆଉ ଈଶ୍ୱରଙ୍କ ଦୟାରୁ ସବୁ ଭଲ ମନ୍ଦ ଚାଲିଛି। ଆମେ ଗୁନା ଭାଇଙ୍କ ଠାରୁ ନବା ଟମାଟୋ, ନବା କିଲେ। ଟିକେ କଞ୍ଚା ପାଚିଲା ମିଶେଇକିରି ଦିଅ ଗୁନା ଭାଇ। ଧଣିଆ କିଲୋ ଏଇଖିଣା କେତେ ଲେଖା?
ଧଣିଆ କିଲୋ 100 ଟଙ୍କା।
100 ଟଙ୍କା। ନେଇ ଆଇଛ ଛତା ଫତା ବର୍ଷା ହେଲେ?
ହଁ, ବର୍ଷା ଆଗ ପାଳି ଓଦା ହେଇଥିଲି, ଏପାଳି
ଏପାଳି ବି ଓଦା ହବ ଯଦି ବର୍ଷା ଆଇଲାଣି। ଏପଟରୁ ଦେଖିଲଣି। କାକୁଡ଼ି କିଲୋ 10। ସବୁ ନାଲି ହେଇଯାଇଛି ଆମର ବର୍ଷାରେ କାକୁଡ଼ି ଗୁଡ଼ିକ। ହାଟ ପୁରା ଯେମିତି ପାଣିରେ ଆଜି ଭାସୁଛି। ଦେଶୀ ଆମ୍ବ, ଏପଟରେ ଫୁଟି କାକୁଡ଼ି ସବୁ ବିକ୍ରି ହେଉଛି, ସବୁ ଫାଟି ଯାଇଛି ପାଚିକିରି। ଯିବା, ହାଟ ସରିଲା, ପବନ ପୁଣି ଆଇଲାଣି। ଅଣ୍ଡା ଚପ ଛଣା ହେଉଛି ହାଟରେ। ପରିବା ଏତିକି ଆସିଲା, ଆଉ ଇଏ ଗୋଟେ ଛତା ଆସିଲା। ଆଗେ କେସି ପୋଲ ଆସୁଥିଲା, ଏବେ ପିସି ପୋଲ। ତାଙ୍କ ପୁଅ ନା କିଏ? ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ବର୍ଷାକାଳୀନ ଦୃଶ୍ୟକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।